ମଧୁର କୋଇଲି ଓ ଅହଙ୍କାରୀ ଶୁଆ। ଗୋଟେ ବଡ଼ ଜଙ୍ଗଲରେ ବିଭିନ୍ନ ପ୍ରକାରର ଗଛ ଥିଲା ଆଉ ସେଥିରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ପକ୍ଷୀ ନିଜର ବାସସ୍ଥାନ କରିଥିଲେ। ସେହି ପକ୍ଷୀମାନଙ୍କ ମଧ୍ୟରେ ଗୋଟିଏ କୋଇଲି ବି ରହୁଥିଲା। ସେ ସହୃଦୟ, ମଧୁର ଓ ପରୋପକାରୀ ଥିଲା। ସେ ନିଜର ମଧୁର ସ୍ୱରରେ ସବୁ ପକ୍ଷୀମାନଙ୍କର ମନୋରଞ୍ଜନ କରେ। ପାଖ ଗଛରେ ଗୋଟିଏ ଶୁଆ ରହୁଥିଲା। ସେ ସ୍ୱାର୍ଥୀ, ଈର୍ଷାଳୁ ଓ ଗର୍ବୀ ଥିଲା। କେମିତି ଅଛ ଶୁଆ ଭାଇ? ହଁ, ଠିକ ଅଛି। କିଛି ଫଳ ଖାଇଲଣି ନା ନାଇଁ? ନାଇଁ। କଣ ମୋ ସହ ସାଙ୍ଗ ହବ? ଆମେ ପରସ୍ପରର କାମରେ ଆସିପାରିବା। ସାଙ୍ଗ ପୁଣି ତମ ସହ?
ଆରେ, ନିଜକୁ ନିଜେ ଟିକେ ଦେଖ, କାଳି କୋଉଠିକାର, ଛି ପଚରା। ଆରେ, ମତେ ଦେଖ, ପୁରା ଶରୀର ସବୁଜ ରଙ୍ଗ, ବେକରେ ନେଳି ନାଲିର ମୋତି ଆଉ ଇଏ ସୁନ୍ଦର ନାଲି ନାଲି ଥଣ୍ଟ। ଆରେ, ମୋର ତମର କୌଣସି ବରାବର ହେଇପାରିବନି।
ଆରେ, ଆପଣ କାହିଁକି ରାଗୁଛନ୍ତି? ଆପଣ ପରା ମୋର ପଡ଼ୋଶୀ। ସେଇଥିପାଇଁ ମୁଁ ବନ୍ଧୁତାର ପ୍ରସ୍ତାବ ରଖିଲି। ଯଦି ବି ମୋର କେବେ ଆବଶ୍ୟକ ପଡ଼ିବ, ତାହେଲେ ମତେ ଡାକିଦେବେ, ମୁଁ ପହଞ୍ଚିଯିବି।
ହଉ, ଠିକ ଅଛି, ଠିକ ଅଛି, ଯାଅ ତମ କାମ କର।
କୋଇଲକୁ ତା କଥା ବହୁତ ବାଧିଲା। ତାହା ସତ୍ତ୍ୱେ ବି ସେ ନିଜ ବସାକୁ ଫେରି ଆସିଲା। ଅନ୍ୟ ଗୋଟିଏ ଡାଳରେ ଗୋଟେ ସୁନ୍ଦର ବୁଲବୁଲଟିଏ ବସିଥିଲା। ତାକୁ ଶୁଆର ବ୍ୟବହାର ଭଲ ଲାଗିଲାନି ଆଉ ସିଏ କହିବାକୁ ଲାଗିଲା, ଆରେ ଶୁଆ ଭାଇ, ଆପଣ ଆପଣଙ୍କ କଥାରେ କୋଇଲକୁ ବହୁତ କଷ୍ଟ ଦେଲେ। ଏତେ ଗର୍ବ ଭଲ ନୁହେଁ। ଈଶ୍ୱର ଆମ ସମସ୍ତଙ୍କୁ ବନେଇଛନ୍ତି, ଆମକୁ ଅଲଗା ଅଲଗା ରୂପ ଆଉ ଗୁଣ ଦେଇଛନ୍ତି। ସେ କୋଇଲି ବହୁତ ଭଲ, ତା ସ୍ୱର ବହୁତ ମଧୁର ଅଟେ। ତାକୁ ଆମେ ସବୁ ପକ୍ଷୀ ବହୁତ ପସନ୍ଦ କରୁ। ଆପଣଙ୍କୁ ବି ଆମ ସହିତ ମିଳିମିଶି ରହିବାକୁ ପଡ଼ିବ। ତମେ ସେହି କାଳି କୋଇଲିର ଗୁଣ ଗାଅ, ତା ସହ ସାଙ୍ଗ ହୁଅ। ମତେ ଏକୁଟିଆ ରହିବା ପସନ୍ଦ। ମତେ କାହାର ବି ଆବଶ୍ୟକତା ନାହିଁ। ତମେ ଯାଅ, ତମ କାମ କର। ତମ ସହିତ କଥା ହବା ହିଁ ବେକାର। ଏତିକିରେ କୋଇଲିର ସୁନ୍ଦର ଗୀତ ଶୁଣାଗଲା ଆଉ ବୁଲବୁଲ ସେହି ଦିଗରେ ଉଡ଼ିଗଲା। କିଛି ଦିନ ବିତିଗଲା। ଶୁଆ ନିଜ ଧୁନରେ ଏକୁଟିଆ ରହୁଥିଲା। ତାକୁ କାହାକୁ ମିଳାମିଶା କରିବା ପସନ୍ଦ ନଥିଲା। ତାକୁ ଏକୁଟିଆ ଦେଖି ଗୋଟେ ଶାଗୁଣା ପକ୍ଷୀ ତା ଗଛ ପାଖକୁ ପଳେଇ ଆସିଲା। ସେ ଶୁଆକୁ ଏକୁଟିଆ ଦେଖିକି କାଉକୁ ପଚାରିଲା,
କାଉ ଭାଇ, କଣ ଏ ଶୁଆ ସମସ୍ତଙ୍କ ଠାରୁ ଅଲଗା ରହେ?
ହଁ, ଇଏ ସମ୍ପୂର୍ଣ୍ଣ ଦୁନିଆ ଠାରୁ ଅଲଗା ରୁହେ।
ଭଲ କଥା।
ଏଥିରେ ଭଲ କଥା କୋଉଠି ରହିଲା?
ଏ କଥା ମୋ ପାଇଁ ବହୁତ ଭଲ।
ଏତିକି କହିକି ଶାଗୁଣା ଉଡ଼ିଗଲା ଆଉ ଶୁଆ ପାଖରେ ପହଞ୍ଚିଗଲା। ତମେ କିଏ?
ତମ ସାଙ୍ଗ।
ତମେ ପୁଣି ମୋ ସାଙ୍ଗ? ତମର କଣ ଔକାତ ଅଛି? ଏ ତମର ଏ ଅସୁନ୍ଦର ମୁହଁକୁ ନେଇକି ପଳେଇ ଯାଅ। ଆସିଲା କଣ ସାଙ୍ଗ ହବ।
ଠିକ ଅଛି, ଯଦି ସାଙ୍ଗ ବୋଲି ଭାବୁନ ତାହେଲେ ଶତ୍ରୁ ହେଇଯାଉଛି ଆଉ ତମକୁ ମଜା ଚଖେଇ ଦଉଛି।
ଏହା କହିକି ଶାଗୁଣା ଶୁଆ ଉପରକୁ ଆକ୍ରମଣ କଲା ଆଉ ତାକୁ ପଞ୍ଝାରେ ଧରି ପକେଇଲା। ବଞ୍ଚାଅ, ଆ ଆ, ବଞ୍ଚାଅ, ମତେ ବଞ୍ଚାଅ! ଶୁଆଟି ଚିଲେଇଲା। କୋଇଲିର କାନ ଶୁଆର ସେହି ଦର୍ଦନାକ ଶବ୍ଦକୁ ଶୁଣି ପାରିଲା। ସେ ଜଲ୍ଦି କାଉକୁ ଡାକିଲା। କୋଇଲିଟି ଚିଲେଇଲା, ଆରେ କାଉ ଭାଇ, ଜଲ୍ଦି ଚାଲ, ଶୁଆକୁ ସାହାଯ୍ୟ କରିବାର ଅଛି, ତାକୁ ଶାଗୁଣା କବଳରୁ ବଞ୍ଚେଇବାର ଅଛି।
ଭଉଣୀ, ତାକୁ ମାଡ଼ ଖାଇବାକୁ ଦିଅ। ସେ ବହୁତ ସ୍ୱାର୍ଥୀ ଆଉ ଗର୍ବୀ ହେଇଯାଇଛି। ଏମିତି ହିଁ ତା ବୁଦ୍ଧି ଫେରି ଆସିବ।
ନାଇଁ ନାଇଁ, ଏମିତି କୁହନି। ଜଲ୍ଦି ମୋ ସାଙ୍ଗରେ ଚାଲ। କିଛି ଆଉ କାଉମାନେ କୋଇଲି ସହିତ ଶୁଆକୁ ବଞ୍ଚେଇବା ପାଇଁ ପଳେଇଲେ। ଏ ଶାଗୁଣା, ଛାଡ଼ିଦେ ଶୁଆ ଭାଇଙ୍କୁ, ନହେଲେ ଆମେ ସମସ୍ତେ ମିଶିକି ତତେ ମାରି ପକେଇବୁ। ଯେତେବେଳେ ଶାଗୁଣା କାଉର ଦଳକୁ କୋଇଲି ସହିତ ଦେଖିଲା ତ ତାର ହୋସ ଉଡ଼ିଗଲା। ସେ ଶୁଆକୁ ଛାଡ଼ିକି ଦୌଡ଼ିକି ପଳେଇଲା। ଶୁଆଟି ଟିକେ ନିଶ୍ୱାସ ନେଲା, ତା ଭିତରେ ଜୀବନ ପଶିଲା। ଆରେ ଶୁଆ ଭାଇ, ତମେ ଠିକ ଅଛ? ଓହ, ଜୀବନ ବଞ୍ଚିଗଲା। ସେ ଶାଗୁଣା ବଡ଼ ନିଷ୍ଠୁର ଥିଲା। କୋଇଲିଟି ଉଡ଼ିକି ଗଲା ଆଉ କିଛି ଜଡ଼ିବୁଟି ଆଣିକି ଶୁଆର ଖଣ୍ଡିଆରେ ଲଗେଇଦେଲା। ଏବେ ତମେ ଆରାମ କର, ଆଉ କିଛି ଦିନ ଭିତରେ ଏ ଘା ଠିକ ହେଇଯିବ। ଆମେ ଯାଉଛୁ, ଯଦି କିଛି ଦରକାର ପଡ଼ିବ ନା, ତାହେଲେ ନିଶ୍ଚିତ କହିବ। କୋଇଲି ନିଜ ସାଥୀମାନଙ୍କ ସହିତ ଉଡ଼ିକି ପଳେଇଲା ଆଉ ଶୁଆଟି ଦେଖୁଥିଲା, ମନେ ମନେ ଭାବିବାକୁ ଲାଗିଲା। ସେତେବେଳେ ବୁଲବୁଲ ଆସିଲା ଆଉ କହିଲା, ଆରେ ଶୁଆ ଭାଇ, ଯୋଉ କୋଇଲିକୁ ତମେ ନା ଗାଳି ଦଉଥିଲ, ଯାହାକୁ ତମେ କାଳି ବିଲେଇ ବୋଲି କହୁଥିଲ, ଆଜି ସିଏ ହିଁ ତମର ଜୀବନ ବଞ୍ଚେଇଲା। ଆରେ ଏବେ ବି ସମୟ ଅଛି, ବୁଝ, ସୁଧୁରି ଯାଅ। ବୁଲବୁଲର କଥା ଶୁଣିକି ଶୁଆଟି ମନେ ମନେ ଧିକ୍କାର କରିବା।